ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ତାତିଲା ଆଦିବାସୀ ଏକତା ପରିଷଦର ଅଧକ୍ଷ ଠୁମ୍ପୁ ମୁର୍ମୁ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ଅନ୍ତର୍ଗତ ଢିପା ସାହିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ନିନ୍ଦା କରି ଉଦଳା ନାଗପାଳ ବିଦୁବାଗ ଅଶୋକା କାର୍ଯ୍ୟାଳୟରେ ଏକ ବୈଠକ ଆୟୋଜନ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ପାଇଁ ବିଦୁବାଗାନ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଅଧକ୍ଷ ଠୁମ୍ପୁ ମୁର୍ମୁ, ଜେଏମ୍ଏମ୍ ଯୁବ ସଭାପତି ଉପେନ୍ଦ୍ର ହେମ୍ବ୍ରମ, ତିଲକା ମାଝୀ, ହୁଲ କମିଟି ସଭାପତି ନବ କିଶୋର, ପେଶା କମିଟି ଜିଲ୍ଲା ଉପ ଉପେନ୍ଦ୍ର ହେମ୍ବ୍ରମ, ମୟୁରଭଞ୍ଜ ଜିଲ୍ଲା ହୋ ସମାଜର ସଦସ୍ୟ ଉମେଶ ଚନ୍ଦ୍ର ସିଂ, ଅଶୋକା ଉଦଳା ସହ ସମ୍ପାଦକ ସଞ୍ଜୟ ହେମ୍ବ୍ରମ, ଜାମୁଡ଼ିଆ ସୁକାମ, ଗିରୀଶ ଟୁଡୁ, ଗଣେଶ ହେମ୍ବ୍ରମ, କୁର୍ତ୍ତୀ ସୁନ୍ଦର ହେମ୍ବ୍ରମ, ସୁନାରାମ ବିନ୍ଧାଣି, ଜଗନ୍ନାଥ ମାଝୀ, ବାବା ରାମହରି ସୋରେନ, ଦୁର୍ଗା ଟୁଡୁ ପ୍ରମୁଖ ଉପସ୍ଥିତ ହୋଇ ଘଟଣାକୁ ନିନ୍ଦା କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇ ଅଭିଯୁକ୍ତଙ୍କୁ ଗିରଫ କରି ଦଣ୍ଡ ପ୍ରଦାନ କରାନଯାଏ, ତାହେଲେ ଶହ ଶହ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଆମେ ଠୁମ୍ପୁ ମୁର୍ମୁଙ୍କ ସମେତ ଉପସ୍ଥିତ ଜଣେ ସଦସ୍ୟଙ୍କ ପ୍ରତିକ୍ରିୟା ନେଇଥିଲୁ।
ମୁଁ ଶ୍ରୀ ଠୁମ୍ପୁ ମୁର୍ମୁ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମୟୁରଭଞ୍ଜ ଜିଲ୍ଲା ସଭାପତି।
ତ ଆଜି ଯେଉଁ ଆପଣ ଏଇଠି ଏକତ୍ରିତ ହୋଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ ଅଛି ଟିକେ କୁହନ୍ତୁ।
ଆଜି ବସିବାର ଉଦ୍ଦେଶ୍ୟ ହେଉଛି, ଗତ 10 ଡିସେମ୍ବର 2020 ତାରିଖ ଦିନ ଠାକୁରମୁଣ୍ଡା ନିକଟସ୍ଥ କେନ୍ଦୁଜିଆଣି ଢିପାଇ ସାହିଠାରେ ଆମର ଭଗବାନ ବିର୍ସା ମୁଣ୍ଡାଙ୍କ ଷ୍ଟାଚ୍ୟୁ ଭାଙ୍ଗି ଦିଆହେଇଛି। ତାର ପ୍ରତିବାଦ ସ୍ୱରୂପ ଆଜି ବସିଛେ। କେଉଁଭଳି ଭାବରେ କାହିଁକି ସବୁ ଭାଙ୍ଗି ଦିଆଗଲା, ତାର ପ୍ରତିବାଦ ଆମେ କରୁଛୁ। ଏଇଟାରେ ସରକାରୀ ଯେଉଁ ଅଧିକାରୀ ସବୁ ଅଛନ୍ତି, ଏମାନେ ସମ୍ପୃକ୍ତ ଅଛନ୍ତି, ଏଇଟା ଆମେ ପୁରାପୁରି ଜାଣିଛୁ। ତା ପ୍ରତିବାଦରେ ଆଜି ଏଇଠି ପ୍ରତିବାଦ ସଭା ଆଜି ବି କରୁଛୁ। ଆଉ ୟା ପରେ ବି ଆହୁରି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ମଧ୍ୟ ଦାବି, ରାଜରାସ୍ତାକୁ ଓହ୍ଲେଇବୁ ବୋଲି ମଧ୍ୟ ଆମେ କହୁଛୁ।
ବିର୍ସା ମୁଣ୍ଡାଙ୍କ ଉପରେ ବହୁତ ଅନ୍ୟାୟ କରାଯାଇଛି, ଅତ୍ୟାଚାର କରାଯାଇଛି। ଯଦି ୟାର ସବୁ ସରକାର ଯଦି କୌଣସି ତଦନ୍ତ ଏବଂ ଆସାମୀ ଯଦି ଗିରଫ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଚକା ଜାମ୍ କରିବୁ, ମୟୂରଭଞ୍ଜର ବନ୍ଦ ଡାକରା ଦେବ ଏବଂ ସେଇ ଆୱାଜଟାକୁ ସାରା ମୟୂରଭଞ୍ଜ ବ୍ୟତୀତ ସାରା ଓଡ଼ିଶାରେ ଏ ଆୱାଜଟାକୁ ଆମେ ଫୋକସ୍ କରିବୁ।
ଆଜ୍ଞା, ଆମର ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ କେନ୍ଦୁଜୁଆଣି ଢିପାସାହିଠାରେ ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ଭଙ୍ଗାଯାଇଛି, ସେ ବାବଦରେ ଆଜି ଆମେ ବସିଛୁ।
କ'ଣ ହେଇଛି ସେ, କେମିତି କ'ଣ ଭାଙ୍ଗାଗଲା, କ'ଣ ଜାଣିଛନ୍ତି ବାବଦରେ?
ଆଜ୍ଞା, ତାଙ୍କୁ କିଏ ଦୁର୍ବୃତ୍ତ ଜଣେ ଭାଙ୍ଗି ଦେଇଛନ୍ତି ରାତିରେ। ତ ତାଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ତଦନ୍ତ କରିନାହାନ୍ତି କିମ୍ବା ତାଙ୍କୁ ଗିରଫ କରିନାହାନ୍ତି। ତ ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ନହେଲେ ଆମେ ଆଗାମୀ ଦିନରେ ସମସ୍ତ ଆଦିବାସୀ ସଂଘ ସବୁ ଆମେ ଯାଇ ସେଠି ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଓଡ଼ିଶା ସାରା ବି ଆମେ ଚକ ଜାମ୍ କରିବୁ ଏବଂ ଆନ୍ଦୋଳନ କରିବୁ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।